ପାଖରେ ଟଙ୍କା ଥିଲେ ଆପଣଙ୍କୁ ଲାଗେ ଯେ ଆପଣଙ୍କ ସହିତ ଲକ୍ଷ୍ମୀ ଅଛନ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଆପଣଙ୍କୁ ଲାଗୁଥିବ ଯେ ଆପଣଙ୍କ ପାଖରେ ଲକ୍ଷ୍ମୀ ନାହାନ୍ତି। ଯଦି ଟଙ୍କା ଉପରେ ଗାନ୍ଧୀଙ୍କ ପରିବର୍ତ୍ତେ ଲକ୍ଷ୍ମୀ ଆଉ ଗଣେଶ ରହିବେ, ତେବେ ଟଙ୍କା କ'ଣ ଆପଣଙ୍କ ପାଖକୁ ଅଧିକ ଚାଲି ଆସିବ କି? ଆପଣ ଅଧିକ ଧନୀ ହୋଇଯିବେ କି? ଏହା ଗୋଟିଏ ତର୍କର ବିଷୟ ହୋଇପାରେ। ବିଶ୍ୱାସ ମଧ୍ୟରେ ଭଗବାନ ଅଛନ୍ତି ବୋଲି କୁହାଯାଏ। ଏହି ସମୟରେ ଆଜିର ଆଲୋଚନା ହେଉଛି, ଠାକୁର ରହିଲେ ଚାଲିବ ଟଙ୍କା। ଏ କଥାଟି ଆମେ କାହିଁକି କହୁଛୁ? ଏ କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟରେ ଠାକୁର ରହିଲେ ଚାଲିବ ଟଙ୍କା ଆମେ ଏଇଥିପାଇଁ କହୁଛୁ, କାରଣ ଏ ପ୍ରକାରର ଏକ ଉକ୍ତି ଆଜି ଅରବିନ୍ଦ କେଜରିୱାଲ ଦେବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁ ଉକ୍ତିଟି ଆଜି ସାରା ଦେଶକୁ ପ୍ରଭାବିତ କରିଛି ଯେ ଅରବିନ୍ଦ କେଜରିୱାଲ ହଠାତ୍ ଏ ପ୍ରକାରର କଥା କାହିଁକି କହିଲେ? ହଠାତ୍ ଏ ପ୍ରକାରର କଥା କହିବା ପଛରେ କ'ଣ କାରଣ ଥାଇପାରେ? ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଛି କୁହାଯାଉଛି, ଦରଦାମ ବୃଦ୍ଧି ପାଉଛି। ଏହି ସମୟରେ ଆଜି କେଜରିୱାଲ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଭାରତର ଲୋକ ଧନୀ ହୁଅନ୍ତୁ, ଭାରତ ଧନୀ ହେଉ ଏବଂ এই ଧନୀ ହେବା ପାଇଁ ଠାକୁରଙ୍କ ଆଶୀର୍ବାଦ ଦରକାର। ଠାକୁରଙ୍କ ଆଶୀର୍ବାଦ ଦରକାର ପାଇଁ ଟଙ୍କା ଉପରେ ଭଗବାନଙ୍କର ଫଟୋ ରହିବା କ'ଣ ଦରକାର, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ତର୍କ ଆରମ୍ଭ ହୋଇସାରିଲାଣି। ମୁଁ ଆପଣଙ୍କୁ 500 ଟଙ୍କିଆ ଗୋଟିଏ ନୋଟ୍ ଦେଖେଇ ଦେବା ପାଇଁ ଚାହିଁବି। ସେଇ ନୋଟ୍ରେ ଆପଣ ଯଦି 500 ଟଙ୍କା ନୋଟ୍ ଉପରେ ଲକ୍ଷ୍ମୀ ଆଉ ଗଣେଶଙ୍କୁ ରଖିବେ, ତାହା କେମିତି ଦେଖାଯିବ ଆପଣ କଳ୍ପନା କରିପାରୁଛନ୍ତି କି? ଏ ପ୍ରକାର କଥା କେଜରିୱାଲ କହିବା ପାଇଁ ଚେଷ୍ଟା କରିଛନ୍ତି। 2000 ଟଙ୍କିଆ ନୋଟ୍ ଆଉ ଛପା ଯାଉନାହିଁ। ଏଇ ନୋଟ୍ ଯେତେବେଳେ ଛପା ଯାଉନାହିଁ, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ 500 ଟଙ୍କିଆ ନୋଟ୍, 100 ଟଙ୍କିଆ ନୋଟ୍, 200 ଟଙ୍କିଆ ନୋଟ୍, 50 ଟଙ୍କିଆ ନୋଟ୍ର ଗୋଟିଏ ପଟେ ଗାନ୍ଧୀ ରହିବ ଏବଂ ଅନ୍ୟ ପଟରେ ଗାନ୍ଧୀ ରହିବେ ଏବଂ ଅନ୍ୟ ପଟରେ ସିଧାସଳଖ ଭାବରେ ଲକ୍ଷ୍ମୀ ଆଉ ଗଣେଶଙ୍କର ଶୁଭ ଲାଭର ଫଟୋ ରଖାଯାଉ ବୋଲି କେଜରିୱାଲ ଆଜି ଦାବି କରିଛନ୍ତି। ଏହି ଦାବି ପଛରେ ଅନେକ କାରଣ ସେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛନ୍ତି। ଏ ଦାବି ପଛରେ କ'ଣ କାରଣ ଥାଇପାରେ ଏବଂ ହଠାତ୍ କେଜରିୱାଲଙ୍କ ମନରେ ଏସବୁ କଥା କେଉଁଠୁ ଆସିଲା, ତାହା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାରି ମଧ୍ୟରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଭାରତୀୟ ଟଙ୍କାରେ କିମ୍ବା ବିଶ୍ୱରେ ଏମିତି କୌଣସି ବି ଟଙ୍କା ନାହିଁ ଯେଉଁ ଟଙ୍କାରେ ଭଗବାନଙ୍କର ଫଟୋ ଅଛି ବା ମୂର୍ତ୍ତି ଅଛି? ତେବେ ଆପଣଙ୍କୁ ମୁଁ ଗୋଟିଏ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଇଣ୍ଡୋନେସିଆ, ଯେଉଁଠାରେ କି 87.5% ଲୋକ ମୁସଲିମ ଅଟନ୍ତି ଏବଂ କେବଳ 3% ହିନ୍ଦୁ ରହନ୍ତି, ସେଇ ଦେଶର ନୋଟରେ 20,000 ଟଙ୍କିଆ ନୋଟରେ ଗଣେଶଙ୍କର ମୂର୍ତ୍ତି ରହିଥିଲା ବା ଫଟୋ ରହିଥିଲା। ସେଇ ଫଟୋଟି ଆପଣ ଦେଖିପାରୁଛନ୍ତି ଏବଂ ତା ସହିତ ଇଣ୍ଡୋନେସିଆର ଶିକ୍ଷାମନ୍ତ୍ରୀଙ୍କର, ଯେଉଁ ପ୍ରଥମ ଶିକ୍ଷାମନ୍ତ୍ରୀଙ୍କର ଫଟୋ ରହିଛି ଏବଂ ଉପରେ ଗୋଟିଏ ଗରୁଡ଼ଙ୍କର ମୂର୍ତ୍ତି ରହିଛି। ଗରୁଡ଼କୁ ସିମ୍ବଲ ହିସାବରେ ଇଣ୍ଡୋନେସିଆରେ ବ୍ୟବହାର କରାଯାଏ। ଫଟୋକୁ ସ୍ପଷ୍ଟତାର ସହିତ ଦେଖନ୍ତୁ। ଇଣ୍ଡୋନେସିଆରେ 1998 ମସିହାରେ 20,000 ଟଙ୍କିଆ ନୋଟ କରାଯାଇଥିଲା, ଯେଉଁଥିରେ ଗଣେଶଙ୍କୁ ସ୍ଥାନ ଦିଆଯାଇଥିଲା ଏବଂ ଗରୁଡ଼ଙ୍କୁ ସ୍ଥାନ ଦିଆଯାଇଥିଲା। ଏ ନୋଟ 10 ବର୍ଷ ଧରି ସେହି ଦେଶରେ ଚାଲିଥିଲା ଏବଂ ଏହି ନୋଟ ଯେତେବେଳେ ଚାଲିଥିଲା, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଥିଲା ଯେ ଇଣ୍ଡୋନେସିଆରେ ଏ ପ୍ରକାରର ଫଟୋ କେମିତି ଆସିଲା। ଆଜି ଯେତେବେଳେ କେଜରିୱାଲ ଏଇ କଥା କହିବା ପାଇଁ ଚେଷ୍ଟା କରୁଥିଲେ, ଏଇ ନୋଟର କଥା ମଧ୍ୟ ଦ୍ୱାହି ଦେଉଥିଲେ। ଭାରତରେ ବି ଏମିତି ଅନେକ ଗୁଡ଼ିଏ କଏନ୍ ରହିଛି, ଯେଉଁ କଏନ୍ରେ ସିଧାସଳଖ ଭାବରେ ଲକ୍ଷ୍ମୀ ଦୁର୍ଗାଙ୍କର ଫଟୋ ଆଗରୁ ରହିସାରିଛି। କିଛି ଫଟୋ ଆପଣ ଦେଖିପାରୁଛନ୍ତି, ଯେଉଁ ଫଟୋରେ ଆପଣ ସ୍ପଷ୍ଟତାର ସହିତ ଦେଖନ୍ତୁ ଯେ 10 ଟଙ୍କିଆ ଏବଂ 5 ଟଙ୍କିଆରେ ବୈଷ୍ଣୋଦେବୀ, ମା ଦୁର୍ଗା ଏବଂ ଲକ୍ଷ୍ମୀଙ୍କର ଫଟୋ ରହିସାରିଛି। କିନ୍ତୁ ଆଜି ଯୁକ୍ତି କରାଗଲା, ସମସ୍ତ ନୋଟରେ ଯଦି ଭଗବାନଙ୍କର ଫଟୋ ରହିବ ବା ଲକ୍ଷ୍ମୀ ଏବଂ ଗଣେଶଙ୍କର ଫଟୋ ରହିବ, ଯେଉଁ ଦେଶରେ ଅନେକ ଧର୍ମର ଲୋକ ରହିଥାନ୍ତି, ସେମାନଙ୍କୁ କୌଣସି ପ୍ରକାରରେ ଏହା କୁଠାରଘାତ ହୋଇପାରେ କି? ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। କିନ୍ତୁ ମୁଁ କହିଦେବା ପାଇଁ ଚାହିଁବି, ଭାରତରେ ଏହା ପ୍ରଥମ ନୁହେଁ ବା ଯେଉଁ ଦାବି କରିଛନ୍ତି ଟଙ୍କାରେ ଠାକୁର ରୁହନ୍ତୁ, ପୂର୍ବରୁ ଅନେକ ଏମିତି କଏନ୍ ରହିଛି ଯେଉଁ କଏନ୍ରେ ବୈଷ୍ଣୋଦେବୀ, ଦୁର୍ଗା, ଗଣେଶ ରହିସାରିଛନ୍ତି, ଯେଉଁ ଫଟୋ ମୁଁ ଆପଣଙ୍କୁ ଦେଖାଉଛି। ଏହାରି ମଧ୍ୟରେ ମୁଁ ଦୁଇଟି ଭିଜୁଆଲ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି, ଯେଉଁ ଦୁଇଟି ଭିଜୁଆଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶ ରାଜନୀତିରେ ଏଇ ଦୁଇ ଜଣଙ୍କୁ ଆପଣ କେବେ ବି ଇଗ୍ନୋର କରିପାରିବେ ନାହିଁ ବା ଅଣଦେଖା କରିପାରିବେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜକୁ ହିନ୍ଦୁତ୍ୱର ପ୍ରତୀକ ବୋଲି କରନ୍ତି ଏବଂ ବିରୋଧୀ ଦଳର ଜଣେ ନେତା ଯିଏକି ସିଧା ସିଧା ଏବେ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଚେଷ୍ଟା କରୁଛନ୍ତି, ସିଏ ହେଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯିଏକି ନିଜ ଦଳର ଆରମ୍ଭ କରିଥିଲେ ଦଳିତ, ସଂଖ୍ୟାଲଘୁ, ମୁସଲିମଙ୍କର କଥା କହି। କିନ୍ତୁ ଯେତେବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ସେ ନିର୍ବାଚନ ଲଢ଼ିବା ଆରମ୍ଭ କଲେ, ସେହି ସମୟରେ ତାଙ୍କୁ ମନ୍ଦିର ଯିବାର ଦେଖିବା ପାଇଁ ମିଳିଲା, ହନୁମାନଙ୍କର ଭକ୍ତ କହୁଥିବାର ଦେଖିବା ପାଇଁ ମିଳିଲା ଏବଂ ବନାରସ, ଅଯୋଧ୍ୟା ଯିବାର ଦୃଶ୍ୟ ଦେଖିବା ପାଇଁ ମିଳିଲା।
ଟିଭି ସ୍କ୍ରିନରେ ଯେଉଁ ଦୁଇ ଜଣ ନେତାଙ୍କୁ ଆପଣ ଦେଖୁଛନ୍ତି, ସେମାନେ ମନ୍ଦିରକୁ ଗଲେ କୋଉ ପ୍ରକାରର ବେଶ ଧାରଣ କରନ୍ତି ଏବଂ ହିନ୍ଦୁ ଭୋଟକୁ ନିଜ ପାଖକୁ ଆଣିବା ପାଇଁ କିପରି ଚେଷ୍ଟା କରନ୍ତି, ତାର ଗୋଟିଏ ପ୍ରତୀକ ଏହାକୁ କୁହାଯାଇପାରେ। ଏହାରି ମଧ୍ୟରେ ଆଜି କେଜରିୱାଲ କ'ଣ କହିବା ପାଇଁ ଚେଷ୍ଟା କରିଛନ୍ତି, ଶୀଘ୍ର ଶୀଘ୍ର ସେଇ ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଟଙ୍କାରେ ରହୁ ଲକ୍ଷ୍ମୀ ଓ ଗଣେଶଙ୍କର ମୂର୍ତ୍ତି, ସେ କହିଛନ୍ତି। ସେ କ'ଣ କହିଛନ୍ତି, ଶୀଘ୍ର ଶୀଘ୍ର ତା ଉପରେ ନଜର ପକାଇବା। ଟଙ୍କାରେ ଲକ୍ଷ୍ମୀ ଓ ଗଣେଶ ରଖିବାକୁ ସେ ଦାବି କରିଛନ୍ତି। ନୂଆ ନୋଟ ଛାପିବା ବେଳେ ଲକ୍ଷ୍ମୀ ଓ ଗଣେଶ ରଖାଯାଉ ଏବଂ ଏହାକୁ ସର୍କୁଲେଟ କରାଯାଉ। ଭାରତ ଏକ ଧନୀ ଦେଶ ହେଉ ବୋଲି ସେ କହିଛନ୍ତି। ଏଥିପାଇଁ ଦେବାଦେବୀଙ୍କର ଆଶୀର୍ବାଦ ଜରୁରୀ ବୋଲି ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଟଙ୍କାର ମୂଲ୍ୟ ହ୍ରାସ ପାଉଥିବାରୁ ଏବେ ଦେବାଦେବୀ ହିଁ ଭରସା ବୋଲି ସେ କହିଛନ୍ତି। ଗୁଜୁରାଟ ବିଧାନସଭା ନିର୍ବାଚନ ପୂର୍ବରୁ କେଜରିୱାଲଙ୍କର ଏହା ହେଉଛି ହିନ୍ଦୁତ୍ୱ କାର୍ଡ। ଅନେକ ରାଜନୈତିକ ସମୀକ୍ଷକ ଏହା କହିବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ କେଜରିୱାଲଙ୍କର ଏ ହିନ୍ଦୁ ଛବି କେବେଠାରୁ? ଏ ପ୍ରଶ୍ନ ଯେତେବେଳେ ଆପଣଙ୍କ ମନରେ ଆସୁଛି, ମୁଁ ଆପଣଙ୍କୁ କିଛି ତଥ୍ୟ ପ୍ରଦାନ କରିଦେବା ପାଇଁ ଚାହିଁବି, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ପୁଣି ଥରେ ପ୍ରଥମରୁ ମୁଁ ଆପଣଙ୍କୁ ଏ ତଥ୍ୟ ଦେଖେଇଦେବା ପାଇଁ ଚାହିଁବି ଯେ କେଜରିୱାଲଙ୍କର ହିନ୍ଦୁ ଛବି କ'ଣ। ରାଜନୀତି ଆରମ୍ଭରୁ ସଂଖ୍ୟାଲଘୁଙ୍କ କଥା କହୁଥିଲେ କେଜରିୱାଲ ଏବଂ ଏହାପରେ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ କେଜରିୱାଲ ପରେ କ'ଣ କରୁଛନ୍ତି। ଜାତୀୟ ରାଜନୀତି ପାଇଁ ହିନ୍ଦୁ ଛବିକୁ ସାମ୍ନାକୁ ଆଣିଛନ୍ତି କେଜରିୱାଲ ଏବଂ ଏହାରି ମଧ୍ୟରେ ଗୁଜୁରାଟ ବିଧାନସଭା ନିର୍ବାଚନ ପୂର୍ବରୁ କେଜରିୱାଲଙ୍କର ଅନେକ ମନ୍ତବ୍ୟ ଚର୍ଚ୍ଚାକୁ ଆସୁଛି। ସେ କ'ଣ କ'ଣ ମନ୍ତବ୍ୟ କରିଛନ୍ତି? ନିଜକୁ ଧାର୍ମିକ ବ୍ୟକ୍ତି ବୋଲି କହିଛନ୍ତି କେଜରିୱାଲ। ଆଉ ଗୋଟିଏ କଥା ସେ କହିଛନ୍ତି, ନିଜକୁ ହନୁମାନଙ୍କର ପରମ ଭକ୍ତ ବୋଲି ଅଭିହିତ କରିଛନ୍ତି କେଜରିୱାଲ। ଗୁଜୁରାଟରେ ଏଇସବୁ କଥା ସେ ସାଧାରଣ ଲୋକଙ୍କୁ କହିଛନ୍ତି। ତାଙ୍କ ଉପରେ ହନୁମାନ ଆଶୀର୍ବାଦ ଥିବାରୁ ଆସୁରିକ ଶକ୍ତି ପ୍ରଭାବ ପକାଇ ପାରେନି ବୋଲି ଅନ୍ୟ ରାଜନୈତିକ ଦଳକୁ ସେ କଟାକ୍ଷ କରିଛନ୍ତି। ବିଜେପିକୁ କଂସର ବଂଶଧର ବା କଂସ କା ଔଲାଦ ବୋଲି କହିଛନ୍ତି କେଜରିୱାଲ। ଭଗବାନ ଓ ଭକ୍ତଙ୍କୁ ଅପମାନ କରୁଛି ବିଜେପି, ଏ ପ୍ରକାରର କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କର ଜନ୍ମ ଜନ୍ମାଷ୍ଟମୀ ଦିନରେ ହୋଇଥିବା ଗୁଜୁରାଟରେ ସେ କହିଛନ୍ତି। ଅନ୍ୟପଟେ ଭଗବାନ ମୋତେ ସ୍ୱତନ୍ତ୍ର ଉଦ୍ଦେଶ୍ୟ ଦେଇ ଜନ୍ମ ଦେଇଛନ୍ତି, ଏ ପ୍ରକାରର କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। କଂସ ବଂଶଧରଙ୍କୁ ନାଶ କରିବାକୁ ମୋର ଜନ୍ମ ହୋଇଛି, ଏ ପ୍ରକାରର କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଗାଈଙ୍କୁ ମାତା ବୋଲି ମନେ କରିଥାଏ ମୁଁ ବୋଲି କେଜରିୱାଲ କହିଛନ୍ତି ଏବଂ ଯଦି ଗୁଜୁରାଟରେ ଆପ୍ ସରକାର ଆସେ, ତେବେ ଗାଈଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ଗୋଟିଏ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତି ଗାଈଙ୍କ ପାଇଁ ଦୈନିକ 40 ଟଙ୍କା ଖର୍ଚ୍ଚ କରାଯିବ, ଏ ପ୍ରକାରର କଥା କେଜରିୱାଲ କହିଛନ୍ତି। ଗୁଜୁରାଟରେ ସ୍ୱାମୀ ନାରାୟଣ ଓ ଦ୍ୱାରିକାଧୀଶ ମନ୍ଦିର ପରିଦର୍ଶନ ମଧ୍ୟ କରିଛନ୍ତି କେଜରିୱାଲ। କେଜରିୱାଲଙ୍କର ଏହି ହିନ୍ଦୁ ଛବି ଅନେକ ଲୋକଙ୍କୁ ଆନ୍ଦୋଳିତ ମଧ୍ୟ କରିଛି ଏବଂ ରାଜନୈତିକ ସମୀକ୍ଷକମାନେ ନିଜର ମତ ଦେଇଛନ୍ତି। ଗୁଜୁରାଟରେ କେଜରିୱାଲଙ୍କର ହିନ୍ଦୁ ଛବି ଦେଖିବା ପାଇଁ ମିଳିଛି। ଅନ୍ୟପଟେ ଆମେ ଯେତେବେଳେ ଏହି ଛବିର କଥା କହୁଛୁ, ସେହି ସମୟରେ କେଜରିୱାଲଙ୍କର ହିନ୍ଦୁ ଛବି ଯେତେବେଳେ ସାମ୍ନାକୁ ଆସୁଛି, ବିଜେପି ପାଇଁ ଏହି ରଣନୀତି କି, ଏ ପ୍ରକାରର କଥା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଦିଲ୍ଲୀକୁ ଯେତେବେଳେ ଶାସନ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଦଲିତଙ୍କ କଥା ସେ କୁହନ୍ତି, ମୁସଲିମଙ୍କର କଥା କୁହନ୍ତି, ଅଳ୍ପ ସଂଖ୍ୟକଙ୍କର କଥା କୁହନ୍ତି। ଏହାରି ମଧ୍ୟରେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଗୁଜୁରାଟରେ ବିଜେପିର ମୁକାବିଲା ପାଇଁ ହିନ୍ଦୁ ଛବିକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି କି କେଜରିୱାଲ? ଲୋକପାଳ ପାଇଁ ଆନ୍ଦୋଳନ ସମୟରେ କେଜରିୱାଲ ମଞ୍ଚରେ ଭାରତ ମାତା ଥିଲେ। ଯେତେବେଳେ ଲୋକପାଳ ପାଇଁ ଆନ୍ଦୋଳନ କରୁଥିଲେ, ଦିଲ୍ଲୀକୁ ଆସିବା ପରେ ବା ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ବିଚାରଧାରା ବଦଳିଗଲା ଏବଂ ତାପରେ ଦେଖିବା ପାଇଁ ମିଳିଲା ଯେ ଯେତେବେଳେ ଗୁଜୁରାଟ ନିର୍ବାଚନ ପୂର୍ବରୁ ପୁଣି ଥରେ ବିଚାରଧାରା ବଦଳିଲା, ସେ ନିଜକୁ ହିନ୍ଦୁ କହିଲେ। ପୂର୍ବ ବର୍ଷ ଦୀପାବଳିକୁ ଟିଭିରେ ସିଧା ପ୍ରସାରଣ କରାଇଥିଲେ କେଜରିୱାଲ। ଏହାକୁ ନେଇ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଥିଲେ। ଅଯୋଧ୍ୟା ଓ ବନାରସରେ ଗେରୁଆ ବସ୍ତ୍ରରେ ଦେଖାଦେଇଥିଲେ କେଜରିୱାଲ। ଏହା ମଧ୍ୟ ଲୋକମାନଙ୍କର କୁ ପ୍ରଭାବିତ କରିଥିଲା। ବିଜେପିର ଅଭିଯୋଗ ଥିଲା, କେଜରିୱାଲଙ୍କ ହିନ୍ଦୁତ୍ୱ ବିଚାରଧାରାହୀନ ଅଟେ, କୌଣସି ବିଚାରଧାରା ନୁହେଁ, କେବଳ ବିଚାରଧାରା ଆମ ପାଖରେ ଅଛି ବୋଲି ବିଜେପି କହିଛି। ବିଜେପିକୁ କାଉଣ୍ଟର ପାଇଁ କେଜରିୱାଲଙ୍କର ଏହା ଏକ ରଣନୀତି ବୋଲି ଅନେକ ରାଜନୈତିକ ସମୀକ୍ଷକ କହିବା ପାଇଁ ଚେଷ୍ଟା କରୁଛନ୍ତି। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଯେ କେଜରିୱାଲଙ୍କର ରାଜନୀତିରେ ଏମିତି କ'ଣ ରହିଛି, ଯେଉଁ ରାଜନୀତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୁଜୁରାଟରେ ବିଜେପି ପାଇଁ ଆପ୍ ସାଜିପାରେ କଣ୍ଟା। ଆପ୍ ଏବେ ସିଧାସଳଖ ଭାବରେ ଗୁଜୁରାଟରେ ବିଜେପିକୁ ଘେରିବା ପାଇଁ ଚେଷ୍ଟା କରୁଛି। ଆମ୍ ଆଦମୀ ପାର୍ଟିର ପ୍ରତିଟି କଥାରେ ପ୍ରତିକ୍ରିୟାଶୀଳ ହେଉଛି ବିଜେପି, ଯେଉଁଥିରୁ ଜଣାପଡୁଛି ଯେ କେଜରିୱାଲକୁ ଡରି ଯାଇଥାଇ ପାରନ୍ତି ଭାରତୀୟ ଜନତା ପାର୍ଟି। ଆପ୍ କହୁଛି, ବିଧାନସଭା ନିର୍ବାଚନ ପୂର୍ବରୁ ଇଡିର ରେଡ୍ ହେଉଛି ଏବଂ ଡରିଯାଇ ଇଡିର ରେଡ୍ କରୁଛି ବିଜେପି ବୋଲି ଆପ୍ କହୁଛି। କଂଗ୍ରେସ ଠାରୁ ଅଧିକ ଭୋଟ ପାଇପାରେ ଆପ୍, ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ବିଜେପିର ଯେତିକି ଭୋଟ କଟିବ, ସବୁ ଭୋଟ ଆପକୁ ଯାଇପାରେ, ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସୁଛି। କେଜରିୱାଲ କାମ କମ କରନ୍ତି, ମାତ୍ର ଅଧିକ ଦେଖେଇ ହୁଅନ୍ତି ବୋଲି ବିଜେପି କହିଛି। ତେବେ କେଜରିୱାଲଙ୍କ ରାଜନୀତି କେତେ କାମ ଦେବ?
ଏବଂ ଗୁଜରାଟରେ ଏହି ରାଜନୀତି କେତେ ଲୋକଙ୍କୁ ପ୍ରଭାବିତ କରିବ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଜରିୱାଲଙ୍କର ଏହି ହିନ୍ଦୁ ରାଜନୀତି ସିଧାସଳଖ ଭାବରେ ଗୁଜରାଟ ରାଜନୀତିରେ ପ୍ରଭାବ ପକାଇବ।